ଜୁଲାଇ ୮ ତାରିଖରେ ଖୋଲିବ ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଆସନ୍ତା ଜୁଲାଇ ୮ ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। କୋର୍ କମିଟି, ଟେକ୍ନିକାଲ କମିଟିର ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବ। ଜୁଲାଇ ୭ ତାରିଖରେ ରଥଯାତ୍ରା। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ଏଏସ୍ଆଇ। ଏହାକୁ ଆଧାର କରି ଜୁଲାଇ ୮ ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଶେଷଥର ପାଇଁ ୨୦୧୮ ମସିହାରେ ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରାଯାଇଥିଲା। ଶ୍ରୀମନ୍ଦିର ନୀତି ପ୍ରଶାସକ, ଗଜପତି ମହାରାଜାଙ୍କ ପ୍ରତିନିଧି ଓ ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ୧୬ ଜଣିଆ ଏଏସ୍ଆଇ ଟିମ୍ ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରାଯାଇଥିଲା। ହେଲେ ଭିତର କବାଟର ଚାବି ନଥିବାରୁ ବାହାରୁ ସ୍ଥିତି ଅନୁଧ୍ୟାନ କରି ଟିମ୍ ଫେରିଥିଲା। ଏହା ପରଠାରୁ କେବେ ରତ୍ନଭଣ୍ଡାର ଖୋଲାଯିବ, ସେ ନେଇ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। ୨୦୧୮ ଏପ୍ରିଲ ୪ରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ ହୋଇଥିଲା। ତିନୋଟି ତାଲା ଖୋଲି ବାହାର ରତ୍ନଭଣ୍ଡାର ଦେଖିଲେ ଯାଞ୍ଚ କମିଟି। ଜାଲି କବାଟ ଦେଇ ଟର୍ଚ୍ଚରେ କରିଥିଲେ ଅନୁଧ୍ୟାନ। ରତ୍ନଭଣ୍ଡାର ଚାବି ନ ମିଳିବାରୁ ବାହାରୁ ଅନୁଧ୍ୟାନ କରିଥିଲେ। ଚାବି ନ ମିଳିବା ପରେ ରତ୍ନଭଣ୍ଡାର ସୁରକ୍ଷା ନେଇ ଉଠିଥିଲା ପ୍ରଶ୍ନ। ନଭେମ୍ବର ୩୦, ୨୦୨୩ରେ କରାଯାଇଥିଲା ଲେଜର ସ୍କାନିଂ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଲେଜର ସ୍କାନିଂ କରାଯାଇଥିଲା। Bureau report, Durga STV.